ଆପଣ କାହାକୁ ତୁଳସୀ ଭଲ ଲାଗେ, କାହାକୁ ଶିବାନୀ ଭଲ ଲାଗେ, କାହାକୁ କୋଣାର୍କ ଭଲ ଲାଗେ। ସରି ମାଗିବାକୁ ଚାହୁଁଛି, ସେ ନାଟକର ଡାଇରେକ୍ଟର କିଏ ଅଛନ୍ତି ମୁଁ ଜାଣିନାହିଁ। ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ସେ ଡାଇରେକ୍ଟର ନାଁ ଲେଖିଦେଇ ମେନସନ୍ କରିଦେବି। କାହାକୁ ସୋନମଲ ଭଲ ଲାଗିଲା, କାହାକୁ ସୂର୍ଯ୍ୟ ମନ୍ଦିର ଭଲ ଲାଗିଲା, କାହାକୁ ସ୍ୱପ୍ନମହଲ ଭଲ ଲାଗିଲା। ଆପଣ ଏଇ ହିସାବରେ ଯାତ୍ରା ଦେଖିବାକୁ ଯାଉଛନ୍ତି। ଏ ପାଇଁ ଆପଣ କ'ଣ କରୁଛନ୍ତି ନା, ଭଲ ନାଟକ ଆପଣ ଦେଖିପାରୁନାହାନ୍ତି। କି ବାଲି ଉଡ଼ୁଛି ରେ ପୁରୀ ସମୁଦ୍ରରେ। ମୋର ଏଇ ଯାତ୍ରା ପାର୍ଟି ଫେଭରାଇଟ୍। ତ ଆପଣ ଏଇ ହିସାବରେ ଯାତ୍ରା ଦେଖି ଯାଉଛନ୍ତି। ଆଉ ସେମିତି ବି କଳାକାରମାନେ ବି ଆପଣ ଏମିତି ବି ଚୁଜ୍ କରୁଛନ୍ତି, ମୋର ଏଇ କଳାକାର ଭଲ, ସେଇ କଳାକାର ଭଲ, ଏଇ ହିସାବରେ ଆପଣ ଯାଉଛନ୍ତି। କିନ୍ତୁ ଆପଣ ନାଟକ ଆପଣ ଦେଖିପାରୁନାହାନ୍ତି। ସେଇ ଚକ୍କରରେ ଆପଣ ଭଲ ଭଲ ନାଟକ ଆପଣ ଦେଖିପାରୁନାହାନ୍ତି। ଆଉ ଭଲ ଭଲ ନାଟକ ଦେଖିବାକୁ ହେଲେ ଆପଣ ସବୁ ଯାତ୍ରା ପାର୍ଟିର ସବୁ ନାଟକ ଆପଣ ଦେଖିବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୋର 20,000 ସବସ୍କ୍ରାଇବର ହୋଇଯାଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ମଥା ନୁଆ ନମସ୍କାର କରୁଛି। ଦର୍ଶକ ବନ୍ଧୁ, କାଲି ଭୁବନେଶ୍ୱରରେ ଆକାଶ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ମୁଁ ଗୋଟେ କାଲି ନାଟକ ଦେଖିଲି ଆଜ୍ଞା। ନାଟକ ନାଁ ହେଉଛି ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ରେ ଲାଗିଲା ପ୍ରୀତି ରଙ୍ଗ ଲାଗିଲା।
ଆପଣ ଏ ନାଟକ ଦେଖିବେ, ଓ ଭାଇ, ଉଚ୍ଚ କୋଟିର ନାଟକ। ଇଏ ନାଟକ ଆପଣ ଦେଖିବେ, ଆପଣଙ୍କର ଆଖିରୁ ଛଳ ଛଳ ହେଇ ଲୁହ ବାହାରିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ନାଟକରେ ଏତେ ପରଫର୍ମାନ୍ସ, ଏତେ ହାଇ ଲେଭେଲର, ଏତେ ଆକ୍ଟିଂ, ଏତେ ଷ୍ଟୋରି, ଆପଣ ବିଶ୍ୱାସ କରିପାରିବେନି। ମାନେ ଏତେ ଯାତ୍ରା ଗୌରୀ ଗଣନାଟ୍ୟ ବହୁତ ବର୍ଷ ପୂର୍ବେ ଥିଲା, ଏବେ ପୁଣି ରିଟର୍ଣ୍ଣ କରିଛି 2023-24 ସିଜନ୍ ପାଇଁ। ଆପଣ ଏ ନାଟକ ଦେଖିବେ, ଉଚ୍ଚ କୋଟିର ନାଟକ ଆଜ୍ଞା। ଏ ନାଟକ ହାଇ ଲେଭେଲ ନାଟକ। ଆପଣ ଏ ନାଟକ ଦେଖି ଆପଣଙ୍କ ଦିଲ ଖୁସି ହେଇଯିବ। ଆଉ ଏ ନାଟକ ଦେଖିବା ପାଇଁ ଆପଣ କୌଣସି ଚେୟାରରେ ବସିବାକୁ ପଡ଼ିବନି ଆଜ୍ଞା, ଠିଆ ହେଇକି ବି ନାଟକ ଦେଖିପାରିବେ। ଆଉ ଯେକୌଣସି ସ୍ଥାନରେ ଠିଆ ହେଇକି ବି ନାଟକ ଦେଖିପାରିବେ। ନାଟକ ଏତେ ବହୁତ ବଢ଼ିଆ, ଆପଣ ରୋମ ଟାଙ୍କି ହେଉଛି ଆଜ୍ଞା। ଏବେ କହିଲା ବେଳକୁ ମୋ ରୋମ ଟାଙ୍କି ହେଇଯାଉଛି। ନାଟକ ମୋ ଭଳି ପିଲା ଆଜ୍ଞା, ମୋ ଭଳି ପିଲା ମୁଁ କେବେ କାନ୍ଦିନି ନା ମୋର କି ଗାର୍ଲଫ୍ରେଣ୍ଡ ମୋତେ ଧୋକା ଦେଇଛି ନା ମୋ ଘରର ପରିସ୍ଥିତି କ'ଣ ଖରାପ ଅଛି। ମୁଁ ସେ ନାଟକ ଦେଖି କାନ୍ଦି ପକେଇଛି। ଯଦି ମୁଁ ନାଟକ ଦେଖି କାନ୍ଦି ପକେଇଛି, ତାମାନେ ବୁଢ଼ା ବୁଢ଼ୀ ଲୋକମାନେ, ଯେଉଁ ବୟସ୍କ ଲୋକମାନେ, ଯେଉଁମାନେ ଫ୍ୟାମିଲି ବିଷୟରେ ଜାଣନ୍ତି, ଯେଉଁ ଫ୍ୟାମିଲି ବିଷୟକୁ ଯେ ଫ୍ୟାମିଲିକି ସିଏ ସାମ୍ନାରେ ପାଇଛନ୍ତି, ଦେଖିଛନ୍ତି, ଉପଭୋଗ କରିଛନ୍ତି ଆଉ ଅଙ୍ଗେ ନିଭେଇଛନ୍ତି, ସିଏ ଯଦି ଏ ନାଟକ ଦେଖିବେ, ତାହେଲେ ତାଙ୍କ ଆଖିରୁ ଛଳ ଛଳ ହେଇ ଲୁହ ବାହାରିବାଟା ବାହାରିବ, ଗ୍ୟାରେଣ୍ଟି ଦେଉଛି। ଆଉ ଏ ନାଟକର ଯିଏ ଦେଇଛନ୍ତି, ବଦ୍ରି ଯିଏ ଥିଲେ ସୋନୁ ମହଲରେ ସିଙ୍ଗର, ସିଏ ଏଥିରେ ଆଳାପ ଦେଉଛନ୍ତି ସାଡ୍ ସିନ୍ରେ, ଗୋଟେ ଗୋଟେ ସାଡ୍ ସିନ୍ରେ ଏତେ ବଢ଼ିଆ ବଢ଼ିଆ ଆଳାପ ଦେଉଛନ୍ତି ଆ କହିକି, ଓ ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ଏତେ ସୁନ୍ଦର ଲାଗୁଛି। ଆଖିରୁ ଛଳ ଛଳ ହେଇ, ଆଖିରୁ ଛଳ ଛଳ ହେଇ ଲୁହ ବାହାରି ପଡ଼ୁଛି ଆଜ୍ଞା। ମୁଁ ସାମ୍ନାରେ ଦେଖିଛି, ଛୋଟ ପିଲାମାନେ ବି, ସ୍ତ୍ରୀ ଲୋକମାନେ ବି କାନ୍ଦି ପକାଉଥିଲେ କାଲି। ମାନେ ବିନା ମେକଅପ୍ରେ, ବିନା ଡ୍ରେସିଂରେ, ବିନା ଲାଇଟ୍, ବିନା ସାଉଣ୍ଡରେ ଯଦି ଏଭଳିଆ ପରଫର୍ମାନ୍ସ ଅଛି, ଏଭଳିଆ ଆକ୍ଟିଂ ଅଛି, ଯଦି ସେଭଳିଆ ସବୁ ମେକଅପ୍ରେ, ଡ୍ରେସିଂରେ, ହେୟାର ମେକଅପ୍ରେ ଯଦି ଷ୍ଟେଜକୁ ପାର୍ଟି ଆସିବ, ନାଟକ କରିବ, ତାହେଲେ କେତେ ସୁନ୍ଦର ଲାଗିବ।
ଏଇ ବୋଉ, ଏଇ କିଛି ଦିନ ହବ ଯନ୍ତ୍ରଣାରେ ମୁଁ ଟିକେ ଶୋଇପାରିନି ଲୋ। ମତେ ଭାରି ନିଦ ଆସୁଛି, ମତେ ଟିକେ ଶୁଏଇଦେଲ ବୋଉ। ତୋ କୋଳରେ ମତେ ଟିକେ ଶୁଏଇ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଏରିଆରେ ଯଦି ଯାତ୍ରା ଯଦି ପଡ଼ୁଥାଏ, ଆପଣ ଏ ଏରିଆକୁ ଯାଆନ୍ତୁ ଆଉ ଇଏ ନାଟକ ଦେଖନ୍ତୁ। ତା ମାନେ ନୁହଁ ଯେ 100 କିଲୋମିଟର, 200 କିଲୋମିଟର ଯାଇ ଦେଖନ୍ତୁ। ଆପଣ ଏରିଆକୁ ଯେମିତି ହେଲେ ବି ଆସିବ, ଆଜି ନହେଲେ କାଲି ଆସିବ, ଆର ବର୍ଷ ନହେଲେ ତୃତୀୟ ବର୍ଷ ଆସିବ। କାହିଁକିନା ନାଟକ ମୋର ଯେତିକି ମୋର ଭରସା ଅଛି, ଇଏ ନାଟକ ସିଏ 2-3 ବର୍ଷ ରଖିବ। ଗୌରୀ ଗଣନାଟ୍ୟ ଯେପର୍ଯ୍ୟନ୍ତ ଗୌରୀ ଗଣନାଟ୍ୟ ଅଛି, ରଖିବା ସେଟା ସାରା ହାଇ ଲେବୁଲର ପରଫର୍ମାନ୍ସ ଆଜ୍ଞା। ନାଟକ ଲାଜବାବ, ତାର ପ୍ରତ୍ୟେକ ସିନ୍ର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, କମଲ ଯିଏ ଅଛନ୍ତି ହିରୋ ବିଶ୍ୱ ଦରବାର, ତାପରେ ଗୌରୀରେ ତାଙ୍କର ଏଇଟା ସେ ଗୋଟେ ଅଲଗା କ୍ୟାରେକ୍ଟର ଆସିଛନ୍ତି, ବାପା କ୍ୟାରେକ୍ଟରରେ।
ଆଜି ଶେଷ ଥର ପାଇଁ ତା ମଥାରେ ସିନ୍ଦୁର ଲଗେଇଦେବି।
ଗୋଟେ ହିରୋ, ଗୋଟେ ଷ୍ଟାଇଲିଶ ହିରୋ, ଚକୋଲେଟ୍ ହିରୋ, ସିଏ ବାପା କ୍ୟାରେକ୍ଟର କରୁଛନ୍ତି। ବାପା କ୍ୟାରେକ୍ଟର ପୁରା ନିଖୁଣ ଭାବରେ ପୁରା ଖଞ୍ଜିକି ଧୋଇ ଦେଇଛନ୍ତି। ମୁଁ ଭାବୁଛି ତ ଆମ ଆଖି ସାମ୍ନାରେ ଏସବୁ ଜିନିଷ ହେଉଛି। ମୁଁ ଭାବିଲି ଆଖି ସାମ୍ନାରେ ଜିନିଷ ସବୁ ହେଉଛି, ପରିବାରରେ ଯାହା ଜିନିଷ ଘଟଣା ଘଟୁଛି ସବୁ ଆଖି ସାମ୍ନାରେ ହେଉଛି। ମୋତେ ଲାଗିଲା ସେଇଭଳିଆ। ମୁଁ ଭାବୁଛି 3D ଚଷମା ପିନ୍ଧି, 3D ଚଷମା ପିନ୍ଧି ଦେଖୁଛି, ମୋତେ ସେଇଭଳିଆ ଆଜ୍ଞା ଲାଗିଲା। ଆପଣ ଭାଇ ବିଶ୍ୱାସ କରିପାରିବେନି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ନାଟକ ଦେଖନ୍ତୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଛଳ ଛଳ ହେଇ ଆପଣ ସେ ଆଖିରୁ ଲୁହ ବାହାରିବାଟା ବାହାରିବ।
ମୁଁ ଚାହୁଁଥିଲି ତମ ସିନ୍ଦୁର ଏମିତି ଦାଉ ଦାଉ ହେଇ ଜଳୁଥାଉ। ଏ ଉତ୍ତରା, ମୁଁ ତ କେତେବେଳେ ମରିଯିବି ତା ଠିକଣା ନାହିଁ। ହେଲେ ମୋର ଗୋଟେ କଥା ରଖିବ, ମୁଁ ମଲା ପରେ ତମେ କେବେ ବି କାନ୍ଦିବନି। ଭାବିନବ ବଉଳା ପାହାଡ ଉପରେ ଯୋଉ ମେଘଟା ଉଠେଇଥିଲା, ସେ ଆରପାରିକୁ ଚାଲିଗଲା। ଏ ଉତ୍ତରା, ମୋର ଆଉ ଗୋଟେ କଥା ରଖିବ। ଏ କଥା ମୋ ବାପା ବୋଉ କାହାରିକି କହିବନି, ନହେଲେ ସେମାନେ ଇସୁ ଇସୁ ହେଇ ମରିଯିବେ।
ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ନାଟକ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ମାନେ ମୁଁ ଆଜ୍ଞା ମୋର ଫେଭରେଟ୍ ସମସ୍ତେ ଅଛନ୍ତି, ଯାତ୍ରା ପାର୍ଟି ମୋର ବି ଫେଭରେଟ୍, ଯାତ୍ରା କଳାକାର ବି ମୋର ଫେଭରେଟ୍, କିନ୍ତୁ ମୁଁ ନାଟକକୁ ଭଲ ପାଏ। ଆଉ ଯେକୌଣସି ପାର୍ଟିର, ଛୋଟ ପାର୍ଟିରେ ହଉ, ମାଳି ପାର୍ଟିରେ ହଉ, B C D A ପାର୍ଟିରେ ହଉ, ମୁଁ ନାଟକ ଦେଖେ ଆଜ୍ଞା। ନାଟକ ଦେଖେ, ମୁଁ ପସନ୍ଦ କରେ, ନାଟକ ମୁଁ ଦେଖେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା, ଆପଣ ଇଏ ନାଟକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଉ କିଛି କହିପାରିବିନି। ବର୍ଷା ଆସିଲା, ପୁରୀ ସମୁଦ୍ରରେ ମୁଁ ଅଛି, ଦେଖନ୍ତୁ ବର୍ଷା ହେଉଛି, ଝିପି ଝିପି ମୋ କ୍ୟାମେରା ସାମ୍ନାରେ ବର୍ଷା ପାଣି ପଡ଼ି ସାରିଲି। ଦେଖନ୍ତୁ ପୁରା ସମୁଦ୍ର ଉପରେ ଦେଖନ୍ତୁ ପୁରା ବର୍ଷା ପାଣି ପଡ଼ି ସାରିଲି, ତଥାପି ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି। ମୁଁ ମିଛ କହୁନି ଆଜ୍ଞା, ମୁଁ ସତ କହୁଛି। ପୁରୀ ଶ୍ରୀକ୍ଷେତ୍ର ଧାମରେ ମୁଁ ଅଛି, ମୁଁ ମିଛ କହିବିନି। ଯଦି ମିଛ କହିବି ମୋର କିଛି ହେଇଯାଉ, କିନ୍ତୁ ନାଟକ ଉଚ୍ଚକୋଟୀର। ଆପଣ ନାଟକ ଦେଖନ୍ତୁ, ଲାଗିଲାରେ ପ୍ରୀତି ରଙ୍ଗ, ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ଆପଣ ସେ ନାଟକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରା ହାଇ ଲେବୁଲର ନାଟକ, ଆପଣଙ୍କୁ ଆପଣଙ୍କ ହୃଦୟକୁ ଛୁଇଁଯିବ। ଆପଣ ଘରେ ଯଦି କୌଣସି ପରିବାର ଲୋକ ଯଦି ନାଟକ ଦେଖିବେ, ସେ ଘରେ ଆସି ସେ ନାଟକ ବିଷୟରେ ଯାହାହେଲେ ପଦ ଦୁଇ ପଦ କହିବେ, ମୋର ଏତିକି ବିଶ୍ୱାସ ଅଛି। ଆପଣ ନାଟକ ଦେଖନ୍ତୁ, ମୁଁ ଆଉ କିଛି କହିପାରୁନି। ବର୍ଷା ଆସିଲା, ମୋର ତ ରେନକୋଟ୍ ଅଛି, ମୁଁ ଗାଡ଼ି ଦେଖନ୍ତୁ, ମୋର ଗାଡ଼ି ଥୋଇଛି, ମୁଁ ରେନକୋଟ୍ ପିନ୍ଧିବି, ମୁଁ ଯିବି, ବାହାରି ପଡ଼ିବି ଭୁବନେଶ୍ୱର ପୁଣି ଆଉଥରେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେବି, ଧନ୍ୟବାଦ ଦେବି ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଯୋଗୁଁ ମୋର ଆଜି 20,000 ସବସ୍କ୍ରାଇବର ହୋଇଯାଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ମଥା ନୂଆ ନମସ୍କାର କରୁଛି। ଆପଣ ସେମିତି ଭଲ ପାଇବା ମୋତେ ଦିଅନ୍ତୁ, ଆଉ ମୁଁ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇ ଦେବି। ମୁଁ ନା ପେଡ଼୍ ପ୍ରମୋସନ୍ କରିବି, ପେଡ଼୍ ପ୍ରମୋସନ୍ କରିବା ନାହିଁ। ମୋତେ କେହି ଆଗେ ମୋତେ ଯାତ୍ରା କରନ୍ତୁ କେହି ଚିହ୍ନି ନାହାନ୍ତି, ମୋତେ କାହିଁକି ପଇସା ଦେବ, ମୁଁ କାହିଁ ପେଡ଼୍ ପ୍ରମୋସନ୍ କରିବି? ମୁଁ ପେଡ଼୍ ପ୍ରମୋସନ୍ କରିବା ନାହିଁ। ମୁଁ ନିଜେ ଟିକେଟ୍ କାଟି ଯାଇକି ଯାତ୍ରା ଦେଖିବି ଆଉ ଭଲ ଭଲ ନାଟକ ଦେଖିବି ପାଇଁ ଚେଷ୍ଟା କରିବି। ଯଦି ଖରାପ ନାଟକ ଆସିଲା ତ ମୁଁ ଆପଣଙ୍କୁ କହିବି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ।